ଦୀର୍ଘ ଦିନ ହେଲା ନା ଜଙ୍ଗଲରେ ଚାଲିଥିଲା ଏକର ଏକର ଗଞ୍ଜେଇ ଚାଷ, କେନ୍ତା ନାଇଁ ଜାଣିପାରିଲା ଏ ଅବକାରୀ ବିଭାଗ? ଫରେଷ୍ଟ ଆଉ ଅବକାରୀ ବିଭାଗ ଆଉ ପୋଲିସ ମିଳିତ ଚଢ଼ଉ କରି ଜଙ୍ଗଲରେ ଏକର ପ୍ରାୟ 50ଟା, 55 ଏକର, 1.5 ଏକର ଜାଗା ଥି ଗଞ୍ଜେଇ ଚାଷ ଚାଲିଥିଲା। ଆଉ ଚଢ଼ଉ କରିଛନ୍, ମାଜିଷ୍ଟ୍ରେଟ୍ ଥିଲେ ଆଉ ତାଙ୍କ ଉପସ୍ଥିତିରେ ଗଞ୍ଜେଇ କାଟିଛନ୍ ଆଉ ପୋଡ଼େଇ ଦେଇଛନ୍। ଏଠି ଇହାଦେ ପ୍ରଶ୍ନ, ଏତେ ଦିନ ହେଲାନ ଚାଲିଥିଲା ବେଲେ କେନ୍ତା ଜାଣି ନାଇଁ ପାରିଲା ଅବକାରୀ ବିଭାଗ? ସବୁ ଷ୍ଟାଫ୍ ଅଛନ୍, ସଭିଏ ଅଛନ୍ ନା ଆଉ କିଛି ଭିତିରିଆ ରହସ୍ୟ ଅଛି? ଶୁଣିବାକୁ ମିଳୁଛି ଝାଡ଼ଖଣ୍ଡ ଅଞ୍ଚଳରୁ କିଛି ଗଞ୍ଜେଇ ମାଫିଆ ଏ ଅଞ୍ଚଳଟି ଆସି ସେ ଅଞ୍ଚଳରେ ଚାଷ କରୁଥିବା ଯାହା ଆଲୋଚନାରୁ ଜଣାପଡ଼ିଥିଲା। ହେଲେ କେନ୍ତା ଜାଣି ନାଇଁ ପାରିଲେ ଏ ବିଭାଗ? କେନ୍ଠି ଛୋଟିଆ ମୋଟିଆ ଗରିବଟିଏ ମହୁଲି ଟିକେ ଘର ବିକୁଥିଲା, ତାଙ୍କୁ ଢୁକେଇ ଦଉଛନ୍। ଏଠୁ ଜଣାପଡ଼ି ସଲା ସୁତରାରେ ଚାଲିଥିଲା ବୋଧେ ଇଏ ମାଫିଆଙ୍କ ରାଜ। ଆମ ସାଙ୍ଗରେ ଇଏ ଅଛନ୍ତି ଜଣେ ଆଇନଜୀବୀ, ଆସନ୍ ପଚାର ବୁଝମା, ଇଏ ଯେନ୍ ଗଞ୍ଜେଇ ଚାଷ ହେଲା କେନ୍ତା ଜାଣି ନାଇଁ ପାରିଲେ, ଏ ନେଇ କାଣା କହୁଛନ୍। ତା ପୂର୍ବରୁ ଆମେ ଯେନ୍ ଅଛନ୍ତି ଅଧିକାରୀ ତାଙ୍କ ସହିତ ଆଲୋଚନା କରୁଥିଲା ବେଳୁ ଆମ ପାଖରେ ଖବର ଥିଲା, ଆମେ ରେଡ୍ କରୁଛୁ। ଏଇ କିଛି ଦିନ ହେଲା ସିନା ଖବର ଥିଲା, ଆଗରୁ କେନ୍ତା ଜାଣି ନାଇଁ ପାରିଲେ? କାଣା କହିବେ ଆଜ୍ଞା? ଆମ ସାଙ୍ଗେ ଅଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ପ୍ରଦ୍ୟୁମ୍ନ ତ୍ରିପାଠୀ। କାଣା କହିବେ ଆଜ୍ଞା, ଇଏ ଯେଉଁ ଗଞ୍ଜେଇ ଚାଷ ଧରା ପଡ଼ିଲା, ତା ପୂର୍ବରୁ ଗୋଟେ ଅଫିମ ଚାଷ ହେଉଥିଲା କିଛି ଦିନ, ତାପରେ ବନ୍ଦ ହେଇଥିଲା ପରେ ଇଏ ଇହାଦେ ଏନ୍ତା ହେଇଛି, କାଣା କହିବେ?
ଦେଖୁନ୍ ଆଜ୍ଞା, ଆମର ଏଇଟା ଗୋଟେ ଆଦିବାସୀ ଏରିଆ। ଏଠି 90 ଭାଗ ଲୋକ ଆଦିବାସୀ ଆନ୍। ତ ତାଙ୍କର ମହୁଲି ଟିକେ ପିଇବାଟା ତାଙ୍କର ଅଭ୍ୟାସ। କିନ୍ତୁ ଏ ଅବକାରୀ ବିଭାଗ ଘରେ ବନେଇକିରି ସେମାନେ ପିଅନ୍ତି।
ପିଅନ୍ତି।
ତ ଏ ଅବକାରୀ ବିଭାଗ ତାଙ୍କୁ ଗୁଡ଼େଇ ଗୁଡ଼େଇ ଧରୁଛନ୍ ଭାଟିବାଲାର ଗାଡ଼ି ନେଇକିରି। ଭାଟିବାଲା ବୁଲେଇ ବୁଲେଇ ତାଙ୍କେ ଧରଉଛି ଆଉ କହୁଛି ମୋର ପାଉଚ୍ ମଦଟା ସବୁଆଡ଼େ ବିକ। ତାର ଯେମିତି ପରମିସନ୍ ବି ନାହିଁ, ସେଠି ସେମାନେ ବିକ୍ରି କରାଉଛନ୍। ମାନେ ଏଜେଣ୍ଟ ସାଜିଛନ୍ ଭାଟିବାଲାର। ଆଉ ଏ ଯେଉଁ ଗଞ୍ଜେଇ ଚାଷ କଥା ଇଏ ମିଳିମିଶିକିରି କରୁଥିଲେ। ଏବେ କମ୍ପ୍ଲେନ୍ ହେଲା ଉତାରୁ ଯାଇକିରି ସେମାନେ ସେଟାକେ ଧରିଛନ୍। ଆମର ପାଖରେ ଯାହା ଖବର ଅଛି ଏତ୍କି ନାହିଁ, ବଣେଇରେ ପ୍ରାୟ 50 ଏକରରୁ ଅଧିକ ଜାଗାରେ ନାଳ ତଳା ତଳାରେ ସବୁ ଗଞ୍ଜେଇ ଚାଷ ହେଇଛି।
ତାଙ୍କ ଉପରେ ଖବର ନାହିଁ?
କିନ୍ତୁ ଖବର ଅଛି ତାଙ୍କ ପାଖରେ କି ନାହିଁ ସେଟା ସେମାନଙ୍କୁ ଜଣା। ବଣେଇରେ ନାକ ତଳେ ଫରେନ୍ ଲିକର ସପ୍ ଅଛି, ବଣେଇର ଟାଉନ୍ ଭିତରେ ଭାଟି ଚାଲୁଛି, ଯେଉଁଟା ବାରମ୍ବାର ଲୋକେ ବିରୋଧ କରୁଛନ୍ତି। ସବୁ ଆଇନ କାନୁନକୁ ଉଲ୍ଲଙ୍ଘନ କରିକିରି ବଣେଇରେ ସବୁ କଥା ଅବକାରୀ ବିଭାଗ ଚଲେଇ ଆସୁଛି। ଆଉ ଏ ବର୍ଷେ ହେଲା ବହୁତ ଜୋରରେ ସେମାନେ ଗାଁ ଗାଁରେ ମାନେ ଭାଟିବାଲାର ଏଜେଣ୍ଟ ହେଇକିରି ମଦ ବିକଉଛନ୍। ଏ ଯେଉଁ ଗାଁ ଗହଳିରେ ଯେଉଁ ଆଦିବାସୀମାନେ ଅଛନ୍, ଏମାନେ ଡାଇରେକ୍ଟ ଏକ୍ସାଇଜ୍ ଅଫିସକେ ପହଞ୍ଚି ନାଇଁ ପାରନ୍। ଇଏ କିଏ ସେ ଭିତରେ ଲୋକଟା ଅଛି ଯିଏ କାରବାର କରୁଛି ଅଫିସ ସାଙ୍ଗେ ଆଉ ସେ ଲୋକଙ୍କର ସାଙ୍ଗେ ଯୋଗସୂତ୍ର ରଖିକିରି ଯିଏ ଚାଷ କରୁଛି, ସେଟା ମୂଳ ମାଫିଆଟା, ତାକୁ ଧରବା କଥା।
ମାନେ ଝାଡ଼ଖଣ୍ଡରୁ ଆସିକିରି
ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ରାଞ୍ଚି ତକ ତାର ଚେର ଲମ୍ବିଛି।
ସେମାନେ ଆସିକି ଏଠି ଗରିବ ଲୋକଙ୍କୁ କହୁଛନ୍ତି ତମେ ଚାଷ କର ଆଉ ଆଚ୍ଛା, ଏନ୍ତା
ଆମେ କିଛି ପଇସା ଦେବୁ, ତମେ ଚାଷ କର, ଆମେ ତମକେ ପଇସା ଦେବୁ।
କିନ୍ତୁ ଏ ଅଧିକାରୀ ମାନେ ଜାଣି ନାଇଁ ପାରିବା।
ଜାଣିଛନ୍, ଏମାନେ ଜାଣିଛନ୍, ନାଇଁ ଜାଣିପାରିବେ କିନ୍ତାକିରି? ମଦଟା ସେଇ ଗାଁରେ ଧରୁଛନ୍ ଆଉ ଗଞ୍ଜେଇଟା କିନ୍ତା ନେଇ ଧରବେ? ଜାଣିଛନ୍, ସବୁ ଜାଣିକିରି ଏମାନେ ନାଇଁ ଜାଣବାର କଥା।
ଆପଣ ଦେଖୁଥିଲେ ଆଇନଜୀବୀ ସାର୍ କହିଛନ୍ ଯେ ସମସ୍ତେ ଜାଣିଛନ୍, ସବୁ ଜାଣିଛନ୍, କିନ୍ତୁ ଚୁପ୍ ରହିଛନ୍। ଏନ୍ତା ଧରପଗଡ଼ ବେଳେ କଥା ଏତେ ଲୋକଲୋଚନକୁ ଆସିଲା ଯେ ଏନ୍ତା ଗଞ୍ଜେଇ ଚାଷ ହେଉଛି, ତାର ତାରୁ ଉତାରୁ ଯାଇକିରି ଲୋକ ଦେଖଣିଆ କାମ କରିଛନ୍, କିନ୍ତୁ ଆହୁରି ବି ଚାଷ କରି। ଏ ନେଇ ଆମେ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ବାହାର ଅଛି, ତଥାପି ଫୋନ୍ ଯୋଗେ କହିଥିଲେ ଆମର ଆସିଲା, ଆମେ ଯାଇଥିଲୁ, ଚଢ଼ଉ କରିଥିଲୁ, ହେଲେ କେଣ୍ଟି କେଣ୍ଟି ଆଉ ଗଞ୍ଜେଇ ଚାଷ ତାର ପ୍ରତିକ୍ରିୟା ଦେଲେ, ହଁ ଅଛି, ଆମେ ଚେଷ୍ଟା କରୁଛୁ। ଏଠି ଗୋଟେ ପ୍ରଶ୍ନ, ଏତେ ଦିନ ତାରୁ କାଣା କରୁଥିଲେ ଅବକାରୀ ବିଭାଗ? ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି କେନ୍ କେନିଆରେ ଗଞ୍ଜେଇ ଚାଷ ଝାଡ଼ଖଣ୍ଡ ଅଞ୍ଚଳ ଯେନ୍ ମାଫିଆମାନେ ଆସି ଗରିବ ଲୋକକୁ ପ୍ରଲୋଭନ ଦେଖାଇ କରୁଛନ୍, ତାପରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବଣେଇ ଅବକାରୀ ଅଫିସରୁ ରଞ୍ଜିତ ଚୌଧୁରୀ, OTV ଦିନ।